Hi everyone, welcome back to my YouTube channel Unique Food with Rima. ଆଜି ମୁଁ ତିଆରି କରିବି ସୁପର ଟେଷ୍ଟି ସୋୟା ଚିଲିର ରେସିପି, ଯାହାକୁ ତିଆରି କରିବା ବହୁତ ସହଜ ଆଉ ଇଏ ବହୁତ ଭଲ ଡିଲିସିୟସ୍ ଅଫର୍ ସବୁ ଭେଜିଟେରିଆନ୍ସମାନଙ୍କ ପାଇଁ। ତେବେ ଚାଲନ୍ତୁ, ଆଜିର ଏ ସୁପର ଟେଷ୍ଟି ରେସିପି ଷ୍ଟାର୍ଟ କରିନେବା। ସୋୟା ଚିଲି ତିଆରି କରିବା ପାଇଁ ପ୍ରଥମେ ଆମକୁ ପାଣି ଗରମ କରିବାକୁ ପଡ଼ିବ। ସେଥିପାଇଁକା ମୁଁ ଏଠି ପାଣି ବସାଇଛି। ପାଣି ଟିକେ ଗରମ ହେଇଗଲେ ସେଥିରେ ଆମେ ସୋୟାବିନ୍କୁ ପକାଇ ନେବା ଆଉ ସୋୟାବିନ୍କୁ ଟିକେ କିଛି ସମୟ ପାଣିରେ ଏମିତି ବତୁରାଇବାକୁ ଦେବା। ପାଣିଟି ଟିକେ ଫୁଟି ଆସିଲେ ଆମେ ସୋୟାବିନ୍କି ଛାଣି ନେବା। ଆପଣ ଦେଖିପାରୁଥିବେ, ପାଣି ଫୁଟିଗଲାଣି। ଏବେ ଆମେ ସୋୟାବିନ୍କୁ କାଢ଼ି ନେବା। ଏଠି ମୁଁ ସୋୟାବିନ୍କି କାଢ଼ି ନେଇଛି। ୟାକୁ ଥଣ୍ଡା ପାଣିରେ ଦୁଇଥର ଭଲ ଭାବରେ ଧୋଇ ନେବି। ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଧୋଇ ସାରିଲା ପରେ ଏମିତି ହାତ ସାହାଯ୍ୟରେ ତାକୁ ଚିପୁଡ଼ି ନେଇ ଗୋଟେ ପାତ୍ରକୁ କାଢ଼ି ନେବେ। ତାକୁ ଆମେ ଏମିତି ଚିପୁଡ଼ିବା ଯେମିତି ତା ଦେହରେ ଅଳ୍ପ ଅଳ୍ପ ଟିକେ ପାଣି ରହୁଥିବ। ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ସୋୟାକୁ ଏମିତି ଛାଣି ନେଇଛି। ଏବେ ସେଥିରେ ଆମେ ଦହି ଆଡ଼୍ କରିବା। ଏଠି ମୁଁ 1 କପ୍ ଦହି ନେଇଛି 2 କପ୍ ସୋୟା ପାଇଁକା। ଏଠି ମୁଁ 1 କପ୍ ଦହି ନେଇଛି। ଏବେ ସେଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇଦେବା ଆଉ 1 ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ସେଥିରେ ଆମେ 1 ଚାମଚ କର୍ଣ୍ଣଫ୍ଲାୱାର ପକାଇ ନେବା ଆଉ 2 ଚାମଚ ମଇଦା ପକାଇ ନେବା। ଦେଖନ୍ତୁ, ଏଠି ମୁଁ କର୍ଣ୍ଣଫ୍ଲାୱାର, ମଇଦା ପକାଇ ନେଇଛି। ଲାଷ୍ଟରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ତେଲ ପକାଇ ନେବା ଆଉ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ଦେବା। ସୋୟାବିନ୍କୁ ଭଲ ଭାବରେ ମିଶାଇ ସାରିଲା ପରେ ମସଲା ସହିତ ତାକୁ ଆମେ କଭର ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ହେବାକୁ ଦେବା। ଏଠି ଆମର ସୋୟାବିନ୍ ଦହି ମସଲା ସବୁଥିରେ ଭଲ ଭାବରେ ମିଶିଗଲାଣି। ଏବେ ତାକୁ କଭର ବନ୍ଦ କରି 5 ମିନିଟ୍ ପାଇଁ ରଖିନେବା। ସେହି ସମୟରେ ଚାଲନ୍ତୁ ତେଲ ଗରମ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସାଇ ନେବା ଆଉ ସେଥିରେ ତେଲ ପକାଇ ନେବା। 5 ମିନିଟ୍ ଏଠି ହେଇଯାଇଛି। ଆମ ସୋୟାବିନ୍କୁ ଚେକ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ସୋୟାବିନ୍ କେତେ ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ଛାଣି ନେବା। ତେଲ ବି ଏଠି ଆମର ଗରମ ହେଇଗଲାଣି। ଆକୁ ଆପଣ ଚାମଚ ସାହାଯ୍ୟରେ ଏମିତି ପକାଇ ପାରିବେ, ନହେଲେ ହାତ ସାହାଯ୍ୟରେ ବି ପକାଇ ପାରିବେ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଆକୁ ସବୁ ଫ୍ରାଏ କରିନେବି। ଏଠି ଆପଣ ଦେଖିପାରୁଥିବେ, ସୋୟାବିନ୍ର କଲର୍ କେମିତି ଚେଞ୍ଜ ହେଇଗଲାଣି ଆଉ କେତେ କ୍ରିସ୍ପି ବି ଦେଖାଯାଉଛି। ଆକୁ ଫ୍ରାଏ କରିବାକୁ ପ୍ରାୟ 5ରୁ 6 ମିନିଟ୍ ଲାଗିଥାଏ, ବେଶୀ ସମୟ ଲାଗିନଥାଏ। ଯେହେତୁ ସୋୟାବିନ୍କୁ ଆମେ ଆଗରୁ ଗରମ ପାଣିରେ ପକାଇଥିଲେ, ସେଥିପାଇଁ ସେ 70% ସିଝିଯାଇଛି। ସେଥିପାଇଁ ଏଠି ଆମକୁ ବେଶୀ ସମୟ ଫ୍ରାଏ କରିବାକୁ ପଡ଼ିବନି। ଏଠି ଆପଣ ଦେଖିପାରୁଥିବେ, ଏ ସୋୟାବିନ୍ର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ଏବେ ୟାକୁ ଆମେ ଛାଣି ନେବା ଆଉ ଏ ସେମ୍ ପ୍ରୋସେସ୍ରେ ବାକି ସବୁ ସୋୟାବିନ୍କୁ ଏମିତି ଛାଣି ନେବା। ଏଠି ଆପଣ ଦେଖନ୍ତୁ, ମୁଁ ସବୁ ସୋୟାବିନ୍କୁ ଛାଣି ନେଇଛି। ଏବେ ଚାଲନ୍ତୁ ସସ୍ ତିଆରି କରିବା। ସେଥିପାଇଁ ମୁଁ ଯେଉଁଥିରେ ଛାଣିଥିଲି, ସେଇଥିରେ ଯେତିକି ତେଲ ଆମ ସସ୍ରେ ଆବଶ୍ୟକ ସେତିକି ରଖିକି ବାକି ତେଲକୁ ମୁଁ କାଢ଼ି ନେଇଛି। ଆଉ ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ପିଆଜକୁ ପକାଇ ନେବା ଆଉ ପିଆଜକୁ ଟିକେ ସଫ୍ଟ ହେବା ଯାଏଁ ଫ୍ରାଏ କରିବା। ପିଆଜ ଏଠି ଆମର ସଫ୍ଟ ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ଟମାଟର, କ୍ୟାପ୍ସିକମ୍ ଆଉ ଦୁଇଟି ଲଙ୍କାକୁ ପକାଇ ନେବା। ମୁଁ ଏଠି ଟମାଟର ଆଉ କ୍ୟାପ୍ସିକମ୍କୁ ଏମିତି ବଡ଼ ସାଇଜ୍ରେ ଟିକେ କାଟି ନେଇଛି। ଏବେ ସେଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇ ନେବା, ଯାହାଦ୍ୱାରା କି ଟମାଟର ଆଉ କ୍ୟାପ୍ସିକମ୍ ବହୁତ ଜଲ୍ଦି ଆଉ ବଢ଼ିଆ ସେ ସଫ୍ଟ ହେଇଯିବ। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି ଆଉ କଭର ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ କୁକ୍ ହେବାକୁ ଛାଡ଼ିବା। 5 ମିନିଟ୍ ପରେ କଭର ଉଠାଇ ଦେଖିନେବା। ଏଠି ଆପଣ ଦେଖିପାରୁଥିବେ, କ୍ୟାପ୍ସିକମ୍, ଟମାଟର ଆଉ ପିଆଜ କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ ସେଥିରେ ଆମେ ସବୁ ସସ୍ ଗୁଡ଼ିକ ଆଡ଼୍ କରିବା। ସସ୍ରେ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ଚିଲି ସସ୍ ଆଉ ଗୋଟେ ଚାମଚ ସୋୟା ସସ୍। ଏଠି ମୁଁ ଡାର୍କ ସୋୟା ସସ୍ ବ୍ୟବହାର କରିଛି। ଆଉ ଗୋଟେ ଚାମଚ ଭିନେଗାର ପକାଇଦେବା, ଯେଉଁଟାକି ଟେଷ୍ଟକୁ ବାଲାନ୍ସ କରିବ। ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ଆମେ ଆଗରୁ ଟମାଟରରେ ପକାଇଛେ ଆଉ ସୋୟାବିନ୍କୁ ଛାଣିଲା ବେଳେ ବି ଲୁଣ ପକାଇଛେ ଆଉ ସବୁ ସସ୍ରେ ବି ଲୁଣ ଥାଏ, ତେଣୁ ଲୁଣ ଆପଣ ଦେଖିକି ପକାଇବେ। ଏଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ନେଉଛି। ଯଦି ଆପଣ ଲଙ୍କାଗୁଣ୍ଡ ପକାଇବାକୁ ଚାହୁଁନାହାନ୍ତି, ତ ବିନା ଲଙ୍କାଗୁଣ୍ଡରେ ବି ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଏଠି ଆପଣ ଦେଖିପାରୁଥିବେ, ମୁଁ କେତେ ବଢ଼ିଆ ସେ ଆକୁ ମିଶାଇ ନେଉଛି। ଏଠି ଏବେ ଆମେ କର୍ଣ୍ଣଫ୍ଲାୱାର ଆଡ଼୍ କରିବା। ସେଥିପାଇଁ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରରେ ଅଳ୍ପ ଟିକେ ପାଣି ମିଶାଇ ତାକୁ ଭଲ ଭାବରେ ଗୋଳେଇ ନେଉଛି ଆଉ ଆକୁ ଏବେ ଏଥିରେ ପକାଇ ନେବା। କର୍ଣ୍ଣଫ୍ଲାୱାର ପକାଇବା ଦ୍ୱାରା ଗ୍ରେଭିର ଥିକନେସ୍ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଏଠି ମୁଁ ଆଡ଼୍ କରିଛି। ଆଉ ଆକୁ ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଏବେ ଆମେ କଭର ବନ୍ଦ କରି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିବା। 8 ମିନିଟ୍ ଏଠି ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ, ଆର ଥିକନେସ୍ କେତେ ବଢ଼ିଆ ଆସିଯାଇଛି।
ଏବେ ସେଥିରେ ଆମେ ସୋୟାବିନ୍ ଗୁଡ଼ିକ ପକାଇ ନେବା, ଯେଉଁଟାକି ଆଗରୁ ଆମେ ଫ୍ରାଏ କରିକି ରଖିଥିଲେ। ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି ସବୁଗୁଡ଼ିକ। ସୋୟାବିନ୍କୁ ସେଥିରେ ପକାଇ ସାରିଲା ପରେ ତାକୁ ଏମିତି ଟିକେ ଗୋଳେଇ ନେବା ଆଉ ଗୋଳେଇ ନେଇ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି କଭର୍ ବନ୍ଦ କରି ଟିକେ ଛାଡ଼ି ନେବା। ବେଶୀ ସମୟ ଛାଡ଼ିବାନି, ବାସ୍ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ନେବା। ଗୋଟେ ମିନିଟ୍ ପରେ କଭର୍ ଉଠାଇ ଦେଖିନେବା। ଆପଣ ଦେଖିପାରୁଥିବେ ଆଉ ଗ୍ରେଭି କେତେ ବଢ଼ିଆ ଆସିଛି। ଆଉ ଇଏ ଯେମିତି ଥଣ୍ଡା ହେଇଯିବ, ତା'ର ଗ୍ରେଭି ଆହୁରି ବି କମିଯିବ। ତେବେ ଚାଲନ୍ତୁ, ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଇଏ ଆମର super tasty soya chilli recipe ଏଠି ରେଡ଼ି ହେଇସାରିଛି। ଆପଣ ଦେଖିପାରୁଥିବେ ଆ କଲର୍ କେତେ ବଢ଼ିଆ ଆସିଛି ଆଉ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଇଏ। ଲାଷ୍ଟରେ ତା ଉପରେ ଆମେ ଅଳ୍ପ ଟିକେ କଟା କଞ୍ଚା ଲଙ୍କାକୁ ଏମିତି ତାପରେ ପକାଇ ନେବା, ଯାହାଦ୍ୱାରା ଦେଖିବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ତା ସାଙ୍ଗରେ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ଧନିଆ ପତ୍ର ବି ତା ଉପରେ ଏମିତି ପକାଇ ପାରିବେ। ଆଶା କରୁଛି ଆଜିର ଏଇ ସୁପର ଟେଷ୍ଟି ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓର ତଳେ ଗୋଟେ ଲାଇକ୍ର ବଟନ୍ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ।